ବାହାଘର, ହଁ ଆଜ୍ଞା, ବାହାଘର। ଗାଁକୁ ବାହା ହେବା ପାଇଁ ଆସିଥିଲା ବର ରୋଷଣୀ କରି। ହେଲେ ଯେଉଁ ରାସ୍ତାରେ ବର ରୋଷଣୀ କରି ଯାଉଥିଲା, ସେଇ ରାସ୍ତାକୁ ଦେଖି ବର ହେଇଗଲା ବେହୋସ। ବେହୋସ ହେବାର କାରଣ, ଯେଉଁ ଶ୍ୱଶୁର ଘରକୁ ଯାଉଥିଲା ବର, ସେହି ରାସ୍ତା ଭିଆଇପି ରାସ୍ତା ଥିଲା। ହଁ ଆଜ୍ଞା, ଭିଆଇପି ରାସ୍ତା, ଯେଉଁଠିକି କାଦୁଅରେ ପଚପଚ ହୋଇଯାଉଥିଲା ଗୋଡ଼। ଏହାପରେ ବରକୁ ଛାଡ଼ି ପଳାଇଥିଲେ ବରଯାତ୍ରୀ। ଶେଷରେ ବରକୁ ଟେକି ନେଇଗଲେ କନ୍ୟା ଘରକୁ। ଏହା ଆଉ କେଉଁଠି ନୁହେଁ ଆଜ୍ଞା, ଖୋଦ୍ ବ୍ୟୋମକେଶ ରାୟଙ୍କ ପଞ୍ଚାୟତର ଘଟଣା। ହଁ ଆଜ୍ଞା, ଶୁଣନ୍ତୁ ପୁରା ଘଟଣା। ଗାଁକୁ ଭଲ ରାସ୍ତା ନଥିବାରୁ କାନ୍ଧରେ ବୁହା ହୋଇ ବାହା ହେବାକୁ ଗଲା ବର। ଏପରି ଏକ ଚାଞ୍ଚଲ୍ୟ ଖବର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚଉଡ଼ିଆ ଗ୍ରାମ ପଞ୍ଚାୟତ ଧୁବପଲ୍ଲୀ ଗ୍ରାମରେ। ଯାତାୟାତ ପାଇଁ ଗାଁକୁ ନାହିଁ ଭଲ ରାସ୍ତା। ଗାଁକୁ ଭଲ ରାସ୍ତା ନଥିବାରୁ ଶେଷରେ କାନ୍ଧରେ ବୁହା ହୋଇ ବାହା ହେବାକୁ ଗଲା ବର। ଏମିତି ଏକ ଲଜ୍ଜାକର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ, ଧ୍ରୁପପଲ୍ଲୀ ଗ୍ରାମର ଶତ୍ରୁଘ୍ନ ନାମକ ଜଣେ ଯୁବକ ବାହା ହେବା ପାଇଁ ଚାନ୍ଦବାଲି ସ୍ଥିତ ଶ୍ରୀକୃଷ୍ଣ ମନ୍ଦିରକୁ ଆସିଥିଲେ। ହେଲେ ଗାଁର ରାସ୍ତା କାଦୁଅ ପଚପଚ ଓ ଅଣଓସାରିଆ ଥିବାରୁ ଗାଁକୁ ଆସିପାରିଲା ନାହିଁ ଗାଡ଼ି। ତେଣୁ ବାଧ୍ୟ ହୋଇ ବରଯାତ୍ରୀଙ୍କ କାନ୍ଧରେ ବସି ରାସ୍ତା ପାର ହୋଇଥିଲା ବର। ପୁନଶ୍ଚ ବାହାଘର ପରେ ସେହି କାଦୁଅ ରାସ୍ତାରେ କନ୍ୟାକୁ ଧରି ବରଯାତ୍ରୀଙ୍କ ସହ 2 କିଲୋମିଟରର ଚାଲି ଚାଲି ଘରକୁ ଫେରିଥିଲା ବର। ତେବେ ସ୍ୱାଧୀନତାର 77 ବର୍ଷ ପରେ ବନ୍ଦର ନଗରୀ ଚାନ୍ଦବାଲିରେ ଏଭଳି ଏକ ଲଜ୍ଜାକର ଦୃଶ୍ୟ ଦେଖିବା ପରେ ପୂର୍ବ ସରକାରର ବିଫଳତାକୁ ପଦାରେ ପକାଇଛି। ହେଲେ ଏପଟେ ନିଜକୁ ତିନି ତିନି ଥର ବିଧାୟକ କହି ବିଧାନସଭାରେ ବାହାସ୍ଫୋଟ ମାରୁଥିବା କଥା କୁହା ବିଧାୟକ ବ୍ୟୋମକେଶ ରାୟ ନିଜ ନିର୍ବାଚନ ମଣ୍ଡଳୀ ତଥା ବ୍ଲକରୁ ମାତ୍ର 12 କିଲୋମିଟର ଦୂରତାରେ ଥିବା ଚଉଡ଼ିଆ ଗ୍ରାମକୁ ଭଲ ରାସ୍ତା ଖଣ୍ଡେ କରିପାରୁନଥିବା ବେଳେ ବିଧାୟକଙ୍କ ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ଏହି ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଥିବା ବେଳେ ଏପଟେ ସରକାରୀ ଜାଗା ନଥିବାରୁ ଗାଁକୁ ରାସ୍ତା ହୋଇପାରୁନି ବୋଲି ସରପଞ୍ଚଙ୍କ ପ୍ରତିନିଧି ନିଜର ମତ ପ୍ରକାଶ କରିଛନ୍ତି। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।